ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କେନ୍ଦୁଝର ଗସ୍ତର ତୃତୀୟ ଦିନରେ ଆଜି ରାହାସ ମନ୍ଦିର ଯାଇ ଦର୍ଶନ କରିବେ। ଏହାପରେ ସେ ଡେଲି ମାର୍କେଟ ପରିଦର୍ଶନ କରିବା ସହିତ କିଛି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ରାଧାରମଣଜୀଉ ବଣିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯିବ। ଏହାପରେ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 3000 ଲୋକଙ୍କୁ ସେ ଉଦ୍ବୋଧନ ଦେବାର ସୂଚନା ରହୁଛି। ଏହି କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ବାରିପଦା ଯିବେ। ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ବିକାଶ ମେଳାର ଉଦ୍ଘାଟନ କରିବେ। ସେଠାରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ବାରିପଦା ଛଉ ପଡ଼ିଆରେ ବିକାଶ ମେଳା ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ସନ୍ତୋଷ ପତି ପାଟଣା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତୃତୀୟ ଦିନ ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତର এই ତୃତୀୟ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ସନ୍ତୋଷ ଦେଖୁଛନ୍ତି? এই କାର୍ଯ୍ୟକ୍ରମ ସମ୍ପର୍କରେ ଯାହା ସୂଚନା ରହୁଛି, କେଉଁ କେଉଁ ଜାଗାକୁ ଯିବେ, ସେଠାରେ କ'ଣ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତେଣୁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଥିବ, କ'ଣ ସୂଚନା?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ତୃତୀୟ ଦିନ ବା ଶେଷ ଦିନରେ କେନ୍ଦୁଝର ଯୋଉ ଡେଲି ମାର୍କେଟ ରହିଛି, ରାହାସ ମନ୍ଦିରରେ ତାଙ୍କର ଏଠି କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୁରା ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟି କଡ଼ା କରାଯାଇଛି। ଏବଂ ଆମେ ଦେଖିବାକୁ ଚାହିଁବି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ନିଜ ଅଞ୍ଚଳକୁ, ନିଜ ଜିଲ୍ଲାକୁ ଆସିଛନ୍ତି, ତେଣୁ ଆଧ୍ୟାତ୍ମିକ ପରିବେଶ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଇ ମୃଦଙ୍ଗ ବଜାଉଛନ୍ତି ଏବଂ କୀର୍ତ୍ତନ ବଜାଇ ତାଙ୍କୁ ସ୍ୱାଗତ କରିବେ। ଏବଂ ଏଠାରେ ବଣିକ ସଂଘ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏ ମ୍ୟାଡାମ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି କଣ ଉତ୍ସାହିତ ଅଛି, ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଠି ସମ୍ବୋଧିତ କରିବେ, କେମିତି କଣ?
ପ୍ରଥମେ ତ ଦେଖନ୍ତୁ, ସମସ୍ତଙ୍କ ଉତ୍ସାହ ଯେ ଅଛି। ମୁଖ୍ୟମନ୍ତ୍ରୀ ଏଇ ଜାଗାର ବିଧାୟକ, ଆଉ ସବୁବେଳେ ସେ ପାଖାପାଖି ବୁଲୁଥାନ୍ତି, ଗସ୍ତ କରୁଥାନ୍ତି। କିନ୍ତୁ ଏବେ ସେ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ତାଙ୍କର ଯୋଉ ଆସିବାର ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ଆପଣମାନେ ଦେଖୁଥିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଆଉ ଖୁସିର ସହ ତାଙ୍କୁ ଆଦର ସତ୍କାର ସମ୍ମାନ କରିକି ତାଙ୍କୁ ମନ୍ଦିରକୁ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିରକୁ ପାଛୋଟି ନେବେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯିବ। ଆମେ ଅଛନ୍ତି ସାର୍, କେମିତି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମ୍ବୋଧିତ କାର୍ଯ୍ୟକ୍ରମ କରି ଅଛି, କଣ କହିବେ?
ମୁଁ ରାଧାରମଣଜୀ ବଣିକ ସଂଘର ଉପସଭାପତି। ଦୀର୍ଘ 41 ବର୍ଷ ପରେ ଆମର ଦୈନିକ ବଜାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି। ତେଣୁ ଆଜି ଡେଲି ମାର୍କେଟରେ ପୁରା ସମସ୍ତ ବ୍ୟବସାୟୀ ଭାଇମାନେ ବହୁତ ବହୁତ ଖୁସି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆପଣ ଦେଖୁଛନ୍ତି, ଇଏ ଆପଣଙ୍କ କୀର୍ତ୍ତନ ହୁଳହୁଳି ଦେବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ଏଇ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଏଠାରେ ଆମେ ବହୁତ ଖୁସି ଅଛୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଦେଖୁଛନ୍ତି କେତେ ମାର୍କେଟରେ ପ୍ରବଳ ଭିଡ଼ ରହିଛି।
ନିଶ୍ଚିତ, ଯେହେତୁ ଆଜି ତୃତୀୟ ଦିନ ବା ଶେଷ ଦିନର ପ୍ରଥମ କାର୍ଯ୍ୟକ୍ରମ ଏଠାରେ ରହିଛି, ମୁଖ୍ୟମନ୍ତ୍ରୀ ଏଠାରେ ମନ୍ଦିର ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ପ୍ରତିକ୍ରିୟା ନେବା ସାଂସଦ ଅଛନ୍ତି, ରାଧାରମଣ ବଣିକ ସଂଘ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧିତ କାର୍ଯ୍ୟକ୍ରମ କରିବାର ଅଛି। ସାର୍, କଣ କହିବେ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କେମିତି କଣ ଆୟୋଜନ ଅଛି?
ମୁଖ୍ୟମନ୍ତ୍ରୀଙ୍କ ସମୟ ହେଇଗଲାଣି, ସେ ଆସିକି ପହଞ୍ଚିଯିବେ। ତାଙ୍କର ଯେଉଁ ପ୍ରକାର ଆୟୋଜନ, ପ୍ରଥମେ ସେ ଆସିକି ରାସ ପୂଜା କମିଟିରେ ରାଧାକୃଷ୍ଣଙ୍କ ଦର୍ଶନ କରିସାରି, ତାଙ୍କର ଆଶିଷ ଲାଭ କରିସାରି, ସେ ତାଙ୍କର ସେଠିକାର ସଭାରେ ଟିକେ ବସି ଆସି ପୁଣି ଏଠି ଆମର ରାଧାରମଣ ଜୀଉ ବଣିକ ସଂଘରେ ଏଠି ପଦାର୍ପଣ କରିବେ। ଏଠି ଆମର ଶିକ୍ଷା ବିସ୍ତାର ପାଠାଗାରରେ ତାଙ୍କର ଆୟୋଜନ କରାହେଇଛି ଏବଂ ସେ ଆମର ଏଠିକାର ଲୋକାଲ ଲୋକ, ଅତି ଜଣାଶୁଣା। ପ୍ରାୟ ଅନେକ ସମୟ ଆମର ଏଇ ପାଠାଗାରରେ ସେ ତାଙ୍କ ସମୟ ବିତେଇଛନ୍ତି ଏବଂ ଆମର ଅତି ନିଜର କଲେ ଚଳେ। କିନ୍ତୁ ଆଜି ଭଗବାନ ତାଙ୍କୁ ଉଚ୍ଚ ଆସନ ବସିଛନ୍ତି, ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି ମଧ୍ୟ। ଆଉ ଏଇ ବଣିକ ସଂଘ ଆମର 2007 ମସିହାରେ ପ୍ରତିଷ୍ଠିତ ହେଇଥିଲା। ସେ ତା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ଭଲ ଭାବେ ଜାଣିଛନ୍ତି ଏବଂ ତାଙ୍କର ଯେଉଁ ବ୍ୟବସ୍ଥା, ଆମ ପ୍ରତି ସହଯୋଗିତା ଆମେ କେବେ ଜୀବନରେ ଭୁଲି ପାରିବୁନି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ କର୍ମମୟ ଜୀବନ ସୁଖମୟ ହେଉ ଏବଂ ସବୁ କ୍ଷେତ୍ରରେ ସେ ତାଙ୍କର ଆଗେଇ ଯାଆନ୍ତୁ ଏବଂ ଓଡ଼ିଆ ଅସ୍ମିତାକୁ ସେ ପ୍ରାଧାନ୍ୟ ଦେଇ ଆମ ରାଜ୍ୟରେ ତାକୁ ଶୀଘ୍ର ପ୍ରଚଳନ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧିତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ପୁରା ସମସ୍ତେ ଉତ୍ସାହର ସହିତ ଅଛନ୍ତି। ଯଦି ଦେଖିବା, ଏଇ 3 ଦିନ ଗସ୍ତରେ ଆଜି ତୃତୀୟ ଦିନରେ ଆଜି ପ୍ରଥମ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଏଠାରେ ଦର୍ଶନ କରିବେ ରାଧାକୃଷ୍ଣ ମନ୍ଦିରରେ ଏବଂ ଆଶିଷ ଲାଭ କରିବେ ମୁଖ୍ୟମନ୍ତ୍ରୀ। ତଥାପି ପ୍ରଶାସନ ତରଫରୁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ପୋଲିସ ଛାଉଣି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ 3 ଦିନିଆ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀଙ୍କ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗସ୍ତ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଯେ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜ ବାସଭବନକୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରିଛନ୍ତି, ଯାହାକି ବିରଳ, ଏବଂ ଲୋକଙ୍କର ସମସ୍ୟା ସେଠାରେ ଶୁଣାଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଏବେ ଏଠାରେ ସମସ୍ତେ ମୁଖ୍ୟମନ୍ତ୍ରୀ ଅପେକ୍ଷା କରୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ମନିକା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ଏ ଚିତ୍ର। ଏବଂ ସବୁଠୁ ବଡ଼ କଥା ରହୁଛି, ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ସନ୍ତୋଷ ପତି, ପାଟଣା ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।